ଘଟଗାଁରେ ବିଜେପିର ସାଙ୍ଗଠାନିକ ବୈଠକ। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁଠାରେ ଘସିପୁରା ବିଜେପି ତରଫରୁ ଘସିପୁରା ନିର୍ବାଚନ ମଣ୍ଡଳୀ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ଘସିପୁରା ବିଜେପି ସଂଯୋଜକ ଅଖିଳ ପାତ୍ରଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଘସିପୁରା ବିଜେପି ପ୍ରଭାରୀ ମହେଶ୍ୱର ସାହୁ ଆଗାମୀ ସାଧାରଣ ନିର୍ବାଚନକୁ ଲକ୍ଷ୍ୟ ରଖି ଦଳ କିପରି ସଶକ୍ତ ଏବଂ ସୁଦୃଢ଼ ହୋଇପାରିବ, ସେଥି ନିମନ୍ତେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବା ସହ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମକୁ ସକ୍ରିୟ କରାଯିବା ନିମନ୍ତେ ତା ଉପରେ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଜେପି ସମ୍ପାଦିକା ଯଶସ୍ୱିନୀ ବଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବାଇଧର ଚିନ୍ଦ୍ରା, ଜଗବନ୍ଧୁ ଶାହ ଓ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରୁଦ୍ରପ୍ରସାଦ ବେହେରା ସମେତ ଦେଓଗାଁ ମଣ୍ଡଳ ସଭାପତି ରଞ୍ଜନ କୁମାର ପାତ୍ର, ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ ଏବଂ ପଣ୍ଡାପନା ମଣ୍ଡଳ ସଭାପତି ମୁରଲୀ ମହାନ୍ତ ସମେତ ଅନେକ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, KD news Odia.